ନବରଙ୍ଗପୁର ଜିଲ୍ଲାର ରାଇଘରରୁ ଆସିଛି ମେଡିକାଲ ବିକଳ ଚିତ୍ର। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଇନ୍ଦିରାନଗର ଗ୍ରାମର ଚୈତନ୍ୟ ସାନ୍ତାଙ୍କ ପୁଅ ସନପତ ସାନ୍ତା କୌଣସି କାରଣରୁ ବିଷପାନ କରିଥିବାରୁ ପରିବାର ଲୋକେ ଗତକାଲି ଦିନ 2ଟା ବେଳେ ରାଇଘର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଚିକିତ୍ସା ଜାରି ଥିବା ସମୟରେ ହଠାତ୍ ରୋଗୀର ଦେହରେ ଅଧିକ ଗରମ ଅନୁଭୂତି ହେବାରୁ ପରିବାର ଲୋକେ ମେଡିକାଲରେ ଲାଗିଥିବା ଫ୍ୟାନ୍କୁ ଚଲାଇଥିଲେ। କିନ୍ତୁ ଫ୍ୟାନ୍ ଖରାପ ଥିବାରୁ ଗାମୁଛାରେ ରୋଗୀଙ୍କୁ ପବନ ଦେଉଥିବାର ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉପାନ୍ତ ଅଞ୍ଚଳ ପ୍ରତି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ବିଷୟରେ ଡକ୍ଟରଙ୍କୁ ପଚାରିବାରୁ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଆଣିଥିଲି, ଦିନ 2ଟାରେ ଆସିଥିଲୁ ମେଡ଼ିକାଲରେ। ଡାକ୍ତର ଆସୁନାହାନ୍ତି, କିଏ ଆସୁନାହାନ୍ତି। ଯେଉଁ ନର୍ସମାନଙ୍କୁ ପଚାରିଲେ, ନର୍ସମାନେ ବି କହୁଛନ୍ତି ଯେ ନାଇଁ, ଆମେ ତାଙ୍କେ ଜାଣିନୁ, ଯାଅ ସେ ଯେଉଁ ଡାକ୍ତରକୁ ଡାକ, ତାଙ୍କ ରୁମ୍ରେ ଯାଅ ପଚାର ବୋଲି କହୁଛନ୍ତି। ତାଙ୍କ ରୁମ୍ରେ ଯାଇକି ପଚାରିଲେ ସେ ତାଲା ମାରିକି ଶୋଇଛନ୍ତି। ଯେଉଁ ସେ ପିଅନ୍ ଅଛନ୍ତି, ତାଙ୍କୁ ଯଦି ଫଟେଇଲେ, କଲ୍ କଲେ, ସେ କଲ୍ ରିସିଭ୍ କରୁନାହାନ୍ତି, ଡାକ୍ତର କିଛି କରୁନାହାନ୍ତି। ତାଙ୍କୁ ଯଦି ସେ ମେଡ଼ିକାଲର ଟିକେ ସିରିୟସ୍ ଅଛି, ତାଙ୍କୁ ଯଦି କିଛି ପବନ ବାଜୁନାହିଁ, ତାର ପେନ୍ ବି ଖରାପ ଅଛି, ସବୁ କିଛି ଖରାପ ଅଛି। ମେଡ଼ିକାଲରେ ଟିକେ ପେନ୍ର ସୁବିଧା ବି ନାହିଁ।
ନବରଙ୍ଗପୁରରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।